ଗତକାଲି ହୋଲିର ଅଘଟଣ ଘଟିଥିଲା। ବ୍ରହ୍ମପୁର ସହରରେ ରହୁଥିବା ତିନି ଜଣ ଛାତ୍ର ଗୋପାଳପୁର ସମୁଦ୍ରରେ ସ୍ନାନ କରିବାକୁ ଯାଇଥିବା ସମୟରେ ସମୁଦ୍ରରେ ଭାସି ଯାଇଥିଲେ। ସେଥିମଧ୍ୟରୁ ଜଣେ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ଦୁଇ ଜଣ ନିଖୋଜ ରହିଛନ୍ତି। ଏବେ ବି ମଧ୍ୟ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତ ଛାତ୍ର ହେଉଛନ୍ତି ପି ସିଦ୍ଧାର୍ଥ ପାତ୍ର। ସେ ଯୁକ୍ତ ତିନିର ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ସେହିପରି ଅନ୍ୟ ଦୁଇ ନିଖୋଜ ହେଲେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ଛାତ୍ର ସଂସଦର ସମ୍ପାଦକ ଡି ହିତେଶ ଏବଂ ଏ ଲୋକେଶ। ତେବେ ଏହି ଘଟଣାକୁ ନେଇ ବ୍ରହ୍ମପୁର ସହରରେ ଶୋକର ଛାୟା ଖେଳିଯାଇଛି।
ପୁଅ 9ଟାରେ ଗଲେ ସାଙ୍ଗସାଥି ହେଇକି ହୋଲି ଖେଳୁ ବୋଲି। ଗୋପାଳପୁର କଲେଜରେ ପଢ଼ୁଛନ୍ତି, +3ରେ ପଢ଼ୁଛନ୍ତି। ସାଙ୍ଗସାଥି ହେଇକି ଖେଳିଲେ, ଗାଧୋଇବାକୁ ଯାଇଛନ୍ତି 20 ଜଣ, 19-20 ଜଣ ଯାଇଛନ୍ତି। ସେଠୁ ସମସ୍ତେ ବାହାରେ ଅଛନ୍ତି। ଚାରି ଜଣ ଗାଧୋଇବାକୁ ଗଲେ, ଜଣେ ରିଟର୍ଣ୍ଣ ପଳେଇ ଆସିଲେ, ଆଉ ତିନି ଜଣ ନିଖୋଜ ହେଇଗଲେ। ଘଣ୍ଟାଟି ପରେ ମୋ ପୁଅ ସିଦ୍ଧାନ୍ତ ଦେଖାଗଲା, ଆଉ ଦୁଇ ଜଣ ନିଖୋଜ ଅଛନ୍ତି ଆହୁରି।
ତେବେ ଗୋପାଳପୁର ସମୁଦ୍ରରେ ତିନି ଛାତ୍ର ବୁଡ଼ିଯିବା ଘଟଣାରେ ଦୁଇ ନିଖୋଜଙ୍କ ପତ୍ତା ମିଳୁନି। ସେଥିପାଇଁ ଏବେ ବି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଗୋପାଳପୁର ହୋଲିରେ ଅଘଟଣ ଗୋଟେ ପ୍ରକାର ଘଟିଥିଲା, କାହିଁକିନା ହୋଲି ଖେଳିସାରି ଗତକାଲି ଗୋପାଳପୁର ସମୁଦ୍ରରେ ତିନି ଛାତ୍ର ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି।